ଦୀର୍ଘ 8 ମାସ ପରେ ଆଜି ଖୋଲିଲା ରାଜ୍ୟର ସମସ୍ତ ବିଦ୍ୟାଳୟ। କେବଳ ଦଶମ ଶ୍ରେଣୀକୁ ଛାଡ଼ି ଅନ୍ୟ ସମସ୍ତ କ୍ଲାସର ବନ୍ଦ ରହିଛି ଏବଂ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛି, ଯାହାକି ଆଗକୁ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଅଛି, ଯେଉଁଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରି ଆଜି ରାଜ୍ୟର ସମସ୍ତ ଦଶମ କ୍ଲାସ୍ ପାଇଁ ବିଦ୍ୟାଳୟ ଖୋଲିଛନ୍ତି। ଏହା ନେଇ ଆମେ ଆସିଥିଲୁ ବୌଦ୍ଧ ଜିଲ୍ଲା ପୁରୁଣା କଟକର ଉଚ୍ଚ ବିଦ୍ୟାଳୟକୁ, ଯାହାକି ଛାତ୍ରଛାତ୍ରୀ କିଭଳି ଉତ୍ସାହିତ ଅଛନ୍ତି, ଯେଉଁ 8-10 ମାସ ଧରି ସ୍କୁଲ ବନ୍ଦ ଥିଲା ତାକୁ ନେଇ କିଭଳି ଚିନ୍ତାରେ ଥିଲେ ଏବଂ କିଭଳି ଉତ୍ସାହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କହିବ, କେମିତି ଖୁସି ଅଛ? ଆଜି ଯେଉଁ ସ୍କୁଲ ଖୋଲିଛି, ବିଗତ 8 ମାସ ଧରି ସ୍କୁଲ ବନ୍ଦ ଥିଲା, ଏହାକୁ ନେଇ କିଭଳି ଉତ୍ସାହିତ ଅଛ?
ଆମେ ବହୁତ ଖୁସି ଅଛୁ ସ୍କୁଲ ଖୋଲିବାରୁ, କାରଣ ଆମେ ପଢ଼ି ପାରୁନଥିଲୁ, ଘରେ ଘରେ ବୋର୍ ହେଇଯାଇଥିଲୁ ବସି ବସି। ସ୍କୁଲ ଖୋଲିଲା, ସେଥିପାଇଁ ଧନ୍ୟବାଦ।
ଏ ଯେଉଁ ସରକାର ଅନଲାଇନ୍ କ୍ଲାସ୍ର ଯେଉଁ ପ୍ରୟାସ କରିଥିଲେ, ଅନଲାଇନ୍ କ୍ଲାସ୍ କେତେ ଦୂର ସଫଳ ହେଇଥିଲା, ତାକୁ ନେଇକି କ'ଣ ଚିନ୍ତାରେ ଥିଲେ? ଯେଉଁ ଘରେ କିଭଳି ଭାବରେ ଅନଲାଇନ୍ କ୍ଲାସ୍ କରୁଥିଲ ନା ଏଇଠିକି ଆସିକି ଆପଣଙ୍କୁ ସୁବିଧା କରୁଥିଲେ?
ଆମେ ଅନଲାଇନ୍ କ୍ଲାସ୍ କରିପାରୁନଥିଲୁ, କାରଣ ଆମ ପାଖରେ ମୋବାଇଲ ନଥିଲା। ଯେତେବେଳେ ସରକାର ଖୋଲିଲେ ସ୍କୁଲଟାକୁ, ଆମେ ଏଠିକି ଆସିକି ବହୁତ ବଢ଼ିଆ ଲାଗୁଛି।
ସେ ଏମିତି କହୁଥିଲେ, ସ୍କୁଲ ଖୋଲିଲା ପରେ ବହୁତ ଖୁସି ଅନୁଭୂତ କରୁଛନ୍ତି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ପଚାରିବା। ଆଜି ଯେଉଁ ସ୍କୁଲ ଖୋଲିଛି, ଦୀର୍ଘ 8-9 ମାସ ପରେ ଆଜି ସ୍କୁଲ ଖୋଲିଛି, ଏହାକୁ ନେଇ କିଭଳି ଆପଣ ଉତ୍ସାହିତ ଅଛନ୍ତି?
ଦୀର୍ଘ 8 ମାସ ଧରି ଯେଉଁ ସ୍କୁଲ ବନ୍ଦ ଥିଲା, ଆମେ ଘରେ ଅନଲାଇନ୍ କ୍ଲାସ୍ କରିପାରୁନଥିଲୁ। ଆଉ ସମସ୍ତଙ୍କ ଘରେ ମୋବାଇଲ ଥିବ ବୋଲି ବି ସମସ୍ତଙ୍କ ଘରେ ବି ମୋବାଇଲ ନାହିଁ, ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଜି ଯେଉଁ ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସିଧାସଳଖ ପାଠ ପଢ଼ାଇ ପାରିବେ। ଆମେ ବହୁତ ଖୁସି ଅଛୁ।
ଯେଉଁ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଅଛି, ବାର୍ଷିକ ପରୀକ୍ଷା ଅଛି, ତାକୁ ନେଇ କିଭଳି ପ୍ରସ୍ତୁତ କରିବେ?
ଆଜିଠୁ ଯେଉଁ କ୍ଲାସ୍ ଆରମ୍ଭ ହେବ, ତାକୁ ନେଇ ଆମେ ପଢ଼ାପଢ଼ି କରିବୁ। ଯାହା କୋଶ୍ଚିନ୍ର ଅବଜେକ୍ସନ୍ ଥିବ ମଧ୍ୟ ଟିଚର୍କୁ ପଚାରି ପାରିବୁ। ତେଣୁ ଆମେ ଆଗକୁ ବହୁତ ପ୍ରସ୍ତୁତ ବି ମଧ୍ୟ ହେଇପାରିବୁ ଆଉ ଭଲରେ ପରୀକ୍ଷା ବି ଦେଇପାରିବୁ।
ସରକାରଙ୍କୁ କ'ଣ ଧନ୍ୟବାଦ ଦେବେ, ଯେଉଁ ଏଇ ଆଜି ସ୍କୁଲ ଖୋଲିଛନ୍ତି ସରକାର ବିଭିନ୍ନ ଗାଇଡ଼ଲାଇନ୍ ଜାରି କରିକି, ଯେଉଁ କରୋନା କଟକଣା ଭିତରେ ବି ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ, ଏହାକୁ ନେଇ କ'ଣ କହିବେ?
ଯେଉଁ କରୋନା କଟକଣା ଭିତରେ ସରକାର ସ୍କୁଲ ଖୋଲିଛନ୍ତି, ତାକୁ ତ ନେଇ ଆମେ ବହୁତ ଖୁସି। ସରକାରଙ୍କୁ ଧନ୍ୟବାଦ ବି ଦେବୁ, କାରଣ ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ଆଉ ବହୁତ ଅସୁବିଧା ହେବନି।
ସେ ଯେମିତି କହୁଥିଲେ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଛାତ୍ରଛାତ୍ରୀ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ସୁରୁଖୁରୁରେ ହେବ ବୋଲି ଯାହା ଚିନ୍ତା କରୁଛନ୍ତି। ସିଧାସଳଖ ଆମେ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍ କ'ଣ କହିବେ କି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆପଣ ସ୍କୁଲ ଖୋଲିଛନ୍ତି, କେତେ ପିଲା ଆସୁଛନ୍ତି, କ'ଣ କ'ଣ ସବୁ ଆପଣ ଯେଉଁ ଭିତ୍ତିଭୂମି କ'ଣ ରଖିଛନ୍ତି ସ୍କୁଲ ପାଇଁ?
ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେଇ ଗାଇଡ଼ଲାଇନ୍ ନେଇକି ଆମେ ସ୍କୁଲଟିକୁ ଆଜି ମାନେ ଖୋଲିଛୁ। ତ ପ୍ରତ୍ୟେକ ରୁମ୍ରେ ରୁମ୍କୁ ଦେଖିକି ମାନେ 20ରୁ 25 ପିଲାଙ୍କୁ ନେଇକି ଗୋଟେ ରୁମ୍ରେ ବସେଇବେ, ଆଉ 6 ଫୁଟ ଅନ୍ତରରେ ପିଲାଙ୍କୁ ବସାଇବା ପାଇଁ ଆମର SOP ଜାରି କରିଛନ୍ତି। ସେଇ ଅନୁସାରେ ହିଁ ଆମେ ପିଲାଙ୍କୁ ବସେଇଛୁ। ଆଉ ଆସିଲା ବେଳେ ଆମେ ଠିକ୍ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ସାନିଟାଇଜ୍ କରିକି ହିଁ ପିଲାମାନଙ୍କୁ ପ୍ରବେଶ କରେଇଛୁ।
ଆଜି ସାର୍ ପ୍ରଥମ ଦିନରେ କେତେ ପିଲା ଉପସ୍ଥିତ ଅଛନ୍ତି?
ଆମ ପ୍ରଥମ ଦିନରେ ଆମର ତ ଷ୍ଟ୍ରେନ୍ଥ 118, ସେ 118ରୁ 52 ଜଣ ଆଜି ଉପସ୍ଥିତ ଅଛନ୍ତି।
ଆପଣ କ'ଣ ଆଶା କରିବେ, ସରକାର ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇକି ଅଭିଭାବକମାନଙ୍କର ମଧ୍ୟରେ କ'ଣ ମାନେ ପ୍ରକାଶ ପାଇଛି? ଏବଂ ଏ ଯେଉଁ ଆଜି 52 ପିଲା ଆସିଛନ୍ତି, ଆପଣ 128ରୁ 128 ପିଲା କେବେ ଆସିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଆସିବେ, କାହିଁକିନା ସରକାର ଯେଉଁ ଦେଇଛନ୍ତି ଅଣ୍ଡରଟେକିଂ, ସେଇ ଚୁକ୍ତିନାମା ପୁରା ମାନେ ଯେତିକି ଦେଇଥିଲୁ ସମସ୍ତ ଚୁକ୍ତିନାମା ଅଭିଭାବକମାନେ ସିଗ୍ନେଚର୍ କରିକି ଆମ ପାଖକୁ ପିଲାମାନେ ମଧ୍ୟ ଆଣିଛନ୍ତି। ଆଉ ଆଶା କରୁଛୁ 118 ଜଣ ଅଭିଭାବକ ମଧ୍ୟ ସମସ୍ତ ପିଲାମାନଙ୍କୁ ଆମ ସ୍କୁଲକୁ ପଠାଇବେ।
ଯେମିତି ସିଧାସଳଖ ଆମେ ଆଲୋଚନା କରିଥିଲୁ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି, ଯାହା ତାଙ୍କର ଦଶମ ଶ୍ରେଣୀ ଆଗକୁ ପରୀକ୍ଷା ଅଛି, ତାକୁ ନେଇକି ମଧ୍ୟ ସେମାନେ ପ୍ରସ୍ତୁତି ଜାରି କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଖୁସି, ଯାହାକି ପିଲାମାନେ ଆସିକି ତାଙ୍କର ଶ୍ରେଣୀ ଗୃହରେ ନିଜେ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଦେଖିବାର କଥା ସରକାର ଏ ଦିଗରେ ଅଧିକ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।